ପ୍ରବାସୀ ଓଡ଼ିଆ ବିକାଶ ସମିତି ପକ୍ଷରୁ 13ତମ ପ୍ରବାସୀ ଓଡ଼ିଆ ଦିବସ ଏବଂ ମହାବିଷୁବ ମିଳନ ଅନୁଷ୍ଠିତ ହୋଇଛି, ଯେଉଁଠି ଦେଖିବାକୁ ମିଳିଛି ଓଡ଼ିଶା ସଂସ୍କୃତିର ଝଲକ, ଓଡ଼ିଆ ପିଠାପଣା, ଓଡ଼ିଆ ନୃତ୍ୟ ସଙ୍ଗୀତ। ଏହି ଅବସରରେ ଆୟୋଜିତ ଆଲୋଚନା ଚକ୍ରରେ ପ୍ରବାସୀ ଓଡ଼ିଆ ବିକାଶ ସମିତିର ସଭାପତି ଡକ୍ଟର ସୂର୍ଯ୍ୟନାରାୟଣ ମିଶ୍ର ତାଙ୍କ ଅଭିଭାଷଣରେ କହିଥିଲେ ଯେ ଦିନ ଥିଲା ଓଡ଼ିଶାକୁ ଭାରତବର୍ଷର ବିଶ୍ୱ ବାଣିଜ୍ୟକୁ ରାସ୍ତା ବୋଲି କୁହାଯାଉଥିଲା। ତେଣୁ ସେହି ସଂସ୍କୃତି, ସଭ୍ୟତା ଓ ଅର୍ଥନୀତିର ସୁରକ୍ଷା ଦିଗରେ ଗୁରୁତ୍ୱ ଆରୋପ କରିଥିଲେ ସେ।
ସେଇ ଓଡ଼ିଆ ଜାତି ଆଜି ଟିକିଏ ପଛରେ ପଡ଼ିଛି, ଯଦିଓ ଆମର ବହୁ ପରିମାଣର ଉନ୍ନତି ହେବାର ଚାଲିଛି। ଆମେ ସମସ୍ତେ ଏଥିପାଇଁ ଦାୟୀ ଅଛେ, ସମସ୍ତେ ଏଥିପାଇଁ ଲାଗିଛେ। ପ୍ରବାସୀ ଓଡ଼ିଆ ବିକାଶ ସମିତି ଚାହୁଁଛି ନିଜର ସଂସ୍କୃତିକୁ ଧରିକିରି ବାହାରେ ଟିକିଏ ବି ଭୁଲିଯିବାନି, ତାକୁ ଧରିବା, ଭାଷାକୁ, ସଂସ୍କୃତିକୁ, ଐତିହ୍ୟକୁ ଧରିଥିବା ସଙ୍ଗେ ସଙ୍ଗେ ଓଡ଼ିଶାର କେମିତି ଉନ୍ନତି ହେବ, ପ୍ରତ୍ୟେକ ଓଡ଼ିଆର କେମିତି ଉନ୍ନତି ହେବ, ପ୍ରତ୍ୟେକ ଓଡ଼ିଆ କି ସମୃଦ୍ଧି ହେବ, ସେ କାର୍ଯ୍ୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଲାଗିଛୁ। ଆଜି କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଆସିଛନ୍ତି, ସମସ୍ତେ ଏହାର ଆନନ୍ଦ ନେଉଛନ୍ତି।
କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରଫେସର ପାର୍ଥସାରଥୀ ମିଶ୍ର କହିଥିଲେ, ଓଡ଼ିଶା ବିକାଶ ସୂଚୀରେ ଭାରତବର୍ଷର ପ୍ରଥମ ପାଞ୍ଚଟି ରାଜ୍ୟ ଭିତରେ ସ୍ଥାନ ପାଇଛି। ଜାତୀୟ ହାର ତୁଳନାରେ ଓଡ଼ିଶାର ବିକାଶ ହାର ଅଧିକ। ଆଗାମୀ ଦିନରେ ଓଡ଼ିଶା ପୂର୍ବୋଦୟର କେନ୍ଦ୍ରବିନ୍ଦୁ ହେବ ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ପ୍ରଫେସର ଡକ୍ଟର ସମ୍ପଦାନନ୍ଦ ମିଶ୍ର ଏକ ବିକଶିତ ଭାରତର ଗଠନ ଦିଗରେ ଏକ ଉତ୍କୃଷ୍ଟ ଓଡ଼ିଶାର ଆବଶ୍ୟକତା ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ପ୍ରବାସୀ ଓଡ଼ିଆ ବିକାଶ ସମିତିର ଉପସଭାପତି ଡକ୍ଟର ପ୍ରଦ୍ୟୁମ୍ନ ପ୍ରଧାନ ଓଡ଼ିଶା ବାହାରେ ଥିବା ଓଡ଼ିଆମାନଙ୍କୁ ଏକତ୍ରିତ କରି ମାଟି ମାର ପ୍ରଗତି ପାଇଁ କାର୍ଯ୍ୟ କରିବା ଦିଗରେ ସଂଗଠନର ଭୂମିକା ଦିଗରେ ଗୁରୁତ୍ୱାରୋପ କରିଥିଲେ।
ଆମେ ଲାଷ୍ଟ 2012ରୁ ପ୍ରବାସୀ ଓଡ଼ିଆ ବିକାଶ ସମିତି କରିଆସିଛି। ସଷ୍ଟେନେବିଲିଟି, ଆଜି ଡେଟ୍ରେ ସଷ୍ଟେନେବିଲିଟି ବିଷୟରେ ଆମେ ସବୁବେଳେ କଥା ହେଉଛନ୍ତି। ତ ସଷ୍ଟେନେବିଲିଟି ପାଇଁ ଆପଣ କଣ୍ଟିନ୍ୟୁଅସଲି ଗୋଟେ କାମ କରିବା ଦରକାର, ଯେଉଁଟା ପ୍ରବାସୀ ଓଡ଼ିଆ ବିକାଶ ସମିତି ସେଇ ଦିଗରେ ଅଲରେଡ଼ି କାମ କରୁଛି। ଓଡ଼ିଶାର ସଷ୍ଟେନେବଲ୍ ଗ୍ରୋଥ୍ ହେଉ, ସେଇଟା ହିଁ ଆମର ଲକ୍ଷ୍ୟ।
ଏହି ଅବସରରେ ପ୍ରଖ୍ୟାତ ରେଡିଓ ଅଙ୍କୋଲୋଜିଷ୍ଟ ପ୍ରଫେସର ଗୌରକିଶୋର ରଥଙ୍କୁ ପ୍ରବାସୀ ଓଡ଼ିଆ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସୁନାମଧନ୍ୟ କଣ୍ଠଶିଳ୍ପୀ ସୁସ୍ମିତା ଦାସ, ଲୋକନୃତ୍ୟଗୁରୁ ଭଗବାନ ସାହୁ, ଓଡ଼ିଶୀ ନୃତ୍ୟାଙ୍ଗନା ପି ସୁଧାରାଣୀ, ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଅଜିତ ସାମଲ ଏବଂ ପରିବେଶବିତ୍ ଅରୁଲ କୁମାରଙ୍କୁ ପ୍ରବାସୀ ଓଡ଼ିଆ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଡକ୍ଟର ପାର୍ଥସାରଥୀ ମିଶ୍ରଙ୍କ ଦ୍ୱାରା ଲିଖିତ ପୁସ୍ତକ ୟୁଥ୍ ଆଣ୍ଡ ଟ୍ରୁଥ୍ ମଧ୍ୟ ଉନ୍ମୋଚିତ ହୋଇଥିଲା। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ବେହେରାଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।